ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ସାରା ଓଡ଼ିଆଙ୍କର ପ୍ରିୟ ଚ୍ୟାନେଲ ଉତ୍କଳ ପ୍ରଭା। ଆପଣମାନଙ୍କୁ ଆମର ଏଇ ଉତ୍କଳ ପ୍ରଭା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଆମର ଉତ୍କଳ ପ୍ରଭା ଚ୍ୟାନେଲ ଆପଣଙ୍କୁ ଏମିତି ଭଲ ଭଲ କବିମାନଙ୍କର କଳ୍ପନା ଭେଟିଦେବ। ଏଇଭଳି ନୂଆ ନୂଆ କବି କଳ୍ପନାକୁ ପାଇବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ନୂଆ କରି ଆମ ଚ୍ୟାନେଲ ଦେଖୁଥିଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଦିଅନ୍ତୁ। ଏବେ ଚାଲନ୍ତୁ ଦେଖିବା ସେଇ ଦେଶ ବିଦେଶରେ ପୂଜା ପାଉଥିବା କବିଙ୍କର କଳ୍ପନା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଜିତ୍ କୁମାର ପଣ୍ଡା। ଆଜିର କବିତାର ଶୀର୍ଷକ ମୁଁ ଆଣିଛି ଜୀବନ ପଥ। ତେବେ ଆସନ୍ତୁ ସେଇ କବିତାର ପଙ୍କ୍ତିକୁ ଆମେମାନେ ଶୁଣିବା। ଜୀବନର ପଥ ଭାରି ଖସଡ଼ାରେ ଚାଲୁଥିବୁ ଧୀରେ ଧୀରେ, ଭଉଁରୀରେ ଥରେ ପଡ଼ିଯିବୁ ଯେବେ ପ୍ରାଣ ଯିବ ତୁଛାଟାରେ, ପ୍ରାଣ ଯିବ ତୁଛାଟାରେ। କେହି ତ କାହାରି ନୁହନ୍ତିରେ ଭାଇ, ସଭିଏଁ ମାତନ୍ତି ସ୍ୱାର୍ଥେ, ଆପଣା ଆପଣା ସ୍ୱାର୍ଥକୁ ପାଇଲେ ଫେରୁଥାନ୍ତି ନିଜ ବାଟେ, ଫେରୁଥାନ୍ତି ନିଜ ବାଟେ। ସରଳ ଗାଈର ବାଛୁରୀଟି ମରେ, କହିପାରେନି ସେ କିଛି, ନୀରବରେ ରହି ଈଶ୍ୱରଙ୍କୁ ଚିନ୍ତେ, ଆଖିର ଲୁହକୁ ପୋଛି, ଆଖିର ଲୁହକୁ ପୋଛି। ସରଳ ଗଛକୁ ଲୋକ ଯେ ଖୋଜନ୍ତି, ହେଉ ପଛେ ସେ କଷି, କଷି ଗଛେ ପୁଣି କାର୍ଯ୍ୟ କି ମେଣ୍ଟିବ, ବୃଥା ଆସ୍ଫାଳନେ ମାତି, ବୃଥା ଆସ୍ଫାଳନେ ମାତି। କଷି ଗଛ କ'ଣ ରୁଅକୁ ପାଇବ, ଗଛ ମରିବାଟା ସାର, ମଣିଷ ଶେଷରେ ନିଷ୍ଫଳ ହୋଇବ, ଭାଙ୍ଗିଯିବ ତାର ଘର, ଭାଙ୍ଗିଯିବ ତାର ଘର। ଘର ତୁ ତୋଳିଥା ଯତନ କରିଣ, ଓରା ଯଦି ଭୁଲ ହୋଇ, ଘର ଛାଏଁ ଘର ପଡ଼ି ରହିଥିବ, ମଝି ଓରା ଭାଙ୍ଗିଥାଇ, ମଝି ଓରା ଭାଙ୍ଗିଥାଇ। ତେଣୁ ତୁହି ବାବୁ ସଦା ସର୍ବଦାରେ ଧରମ ପଥରେ ଯିବୁ, ଧନ ଅର୍ଜନରେ ପାପ ନ କରିବୁ, ଅକାଳରେ ମରିଯିବୁ, ତୁ ଅକାଳରେ ମରିଯିବୁ। ଅର୍ଜନ ଦେଖିଣ ଭୋଜନ କରିବୁ, ବୃଥା ଭ୍ରମେ ନ ପଡ଼ିବୁ, ବେଶୀ ଆଶା କଲେ ଲଙ୍କା ଧ୍ୱଂସ ହେବ, ରାବଣ ପରି ମରିବୁ, ରାବଣ ପରି ତୁ ମରିବୁ। ରାବଣ ଥିଲା ଯେ ମହାଜ୍ଞାନୀ ପୁଣି ଅହଂ ଭାବ ପାଶେ ଥିଲା, ଭଉଣୀ ବୁଦ୍ଧିରେ ସୀତାଙ୍କୁ ହରିଣ ଲଙ୍କା ଧ୍ୱଂସକୁ ବରିଲା, ଲଙ୍କା ଧ୍ୱଂସକୁ ବରିଲା। ଏଣୁ ତୁହି ବାବୁ ସତ୍ୟ ପଥେ ଥିବୁ, ଅସତ୍ୟ ପଥ ତେଜିବୁ, ବିବେକ ବୁଦ୍ଧିରେ କାର୍ଯ୍ୟ କରୁଥିଲେ ସର୍ବ ପ୍ରଶଂସା ପାଇବୁ, ସର୍ବ ପ୍ରଶଂସା ପାଇବୁ। ମଣିଷ ଜୀବନ ଅଟଇ ବାବୁରେ ଅଢ଼େଇ ଦିନ କାହାଣୀ, ଆସିଥିଲୁ ଦିନେ ଯିବୁ ପୁଣି ଦିନେ, ଆଉ ଅଧେକ ରହଣି ବାବୁ, ଆଉ ଅଧେକ ରହଣି। ସେହି ଅଧେକରେ ପାପ ପୁଣ୍ୟ ଖେଳ ରହିଯାଏ ଯଶ କୀର୍ତ୍ତି, ଭଲ କର୍ମ କଲେ ସଭିଏଁ ଭାବିବେ ଝୁରି ହେଉଥିବେ ନୀତି, ଝୁରି ହେଉଥିବେ।